ବିତର୍କରେ ଭାଗ ନେବା ପାଇଁ ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ବର୍ତ୍ତମାନ ଉପସ୍ଥିତ ଅଛନ୍ତି 488 ବର୍ଗ କଲେଜ ଶିକ୍ଷକ କର୍ମଚାରୀ ସଂଘ ସଭାପତି ପବିତ୍ର ମହଲା ଏବଂ ବ୍ଲକ ଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ ସଭାପତି ପ୍ରଶାନ୍ତ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ଡିସ୍କସନ୍। ଯାହା ରହିଛି ଆପଣଙ୍କର ଡିମାଣ୍ଡ, ସେଥିରେ ପ୍ରମୁଖ ରହିଛି ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ, ସମାନ କାମକୁ ସମାନ ଦରମା ନିୟମ ଲାଗୁ କରାଯାଉ। ଏଇ ଦୁଇଟା ପ୍ରମୁଖ ଦାବି ରହିଛି। କିଛି ଦିନ ତଳେ ଆପଣଙ୍କର 25% ସାଲାରୀ ହାଇକ୍ ହେଇଥିଲା। ପୁଣି ଥରେ ଏ ଆନ୍ଦୋଳନ କାହିଁକି? ପିଲାଙ୍କ ପାଠପଢ଼ା ହ୍ୟାମ୍ପର ହେବନି?
ସାର୍ ଦେଖନ୍ତୁ, ବର୍ତ୍ତମାନ ସାଲାରୀ ଯାହା କୁହାଯାଉଛି, ମନ୍ତ୍ରୀ ବି କହୁଛନ୍ତି ସାଲାରୀ ଏବଂ ସବୁ ଜାଗାରେ ସାଲାରୀ କଥା ଉଠୁଛି। ପ୍ରକୃତରେ ଆମକୁ ଯାହା ଦଉଛନ୍ତି ସେଟା ସାଲାରୀ ନୁହଁ, ସେଟା ଏମୁଲମେଣ୍ଟ, ପାରିଶ୍ରମିକ। କିନ୍ତୁ ଆମେ ଯେତେବେଳେ ନିଯୁକ୍ତି ପାଇଥିଲୁ, ସେତେବେଳେ 1969 ଶିକ୍ଷାନୀତିକୁ ଆଧାର କରିକିରି ଆମଙ୍କର ନିଯୁକ୍ତି ହେଇଥିଲା ଏବଂ ନିଯୁକ୍ତି ସମୟରେ ଆମକୁ ଯେଉଁ ଅନୁଦାନ ଦିଆଯିବ, ସେଇ ଅନୁଦାନଟା ସାଲାରୀ ଲିଙ୍କଡ ଥିଲା। 2004 ମସିହାରେ ଏଇ ସରକାର ସେ ସାଲାରୀ ଲିଙ୍କଡଟାକୁ କାଟିକିରି ସାଲାରୀ ଡିଲିଙ୍କଡ କରିଦେଲେ ଏବଂ ଏମୁଲମେଣ୍ଟ କରିଦେଲେ ଏବଂ ଯାହା ସବୁ ଶିକ୍ଷକମାନଙ୍କର ସୁବିଧା ସୁଯୋଗ ଥିଲା, ସେଇ ସୁବିଧା ସୁଯୋଗ ଏଇ ସରକାର ନେଇଗଲେ। ଆପଣ
କ'ଣ କ'ଣ ସୁବିଧା ସୁଯୋଗ ଥିଲା ସେତେବେଳେ?
ସରକାରୀ ସ୍କୁଲରେ ଯାହା ଶିକ୍ଷକମାନେ ସୁବିଧା ସୁଯୋଗ ପାଉଛନ୍ତି, ଏଇ ସ୍କୁଲରେ ସେଇ ଶିକ୍ଷକମାନେ ସେଇ ସୁବିଧା ସୁଯୋଗ
ଶ୍ରୀଯୁକ୍ତ ପତି, ଗୋଟେ ମନରେ ଧାରଣା ଆସୁଥିବ, ଯେଉଁମାନେ ଅଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେମାନେ ମାସକୁ ତାଙ୍କର ସାଲାରୀ କେତେ ଆଉ 25% ବଢ଼ି ସାରିଲା ପରେ କେତିକି ପାଉଛନ୍ତି? ଯୋଉଟାକି କାରଣ ବର୍ତ୍ତମାନ ଯେମିତି ମହଙ୍ଗା ଯୁଗ ହେଲାଣି, ଜଣେ ଶିକ୍ଷକ ଯେତିକି ପାଇବା କଥା, ଗୋଟେ ପିଲାଙ୍କୁ ପାଠ ପଢ଼େଇବ, ତାପରେ ମାନସିକ ଚାପ ରହୁଛି, ବିଭିନ୍ନ ସରକାରୀ କାମ ବି ରହୁଛି, ଯେତିକି ପାଇବା କଥା ସେ ଅନୁସାରେ କେତିକି ସାଲାରୀ ପାଉଛନ୍ତି?
ବର୍ତ୍ତମାନ ପାଉଛନ୍ତି ଶିକ୍ଷକମାନେ 13,500 ଟଙ୍କା, ଜଣେ ପିଅନ ପାଉଛି 6250 ଟଙ୍କା। ଏବଂ 25% ବୃଦ୍ଧି ହେଲେ ଜଣେ ଶିକ୍ଷକ ପାଇବ 16,875 ଟଙ୍କା ଏବଂ ଜଣେ ପିଅନ ପାଇବ 8000 ଟଙ୍କା ଟେଣ୍ଟେଟିଭଲି। ସେଇ ଦୃଷ୍ଟିକୋଣରୁ ଏଇ ମହଙ୍ଗା ଯୁଗରେ ସେ ତ ଚଳିପାରିବ ନାହିଁ, କିନ୍ତୁ ମାନସିକ ଭାରସାମ୍ୟ ହରାଇ ବସିବ। ତା ସହିତ ଯେଉଁ ତାର ସର୍ଭିସ ବେନିଫିଟ୍ ସବୁ ରହିଥିଲା ପୂର୍ବେ, ଯେଉଁ ନିୟମକୁ ଆଖି ଆଗରେ ରଖିକି ସେ ଶିକ୍ଷା ବ୍ୟବସ୍ଥା ଭିତରକୁ ପଶିଥିଲା ଏବଂ ଶିକ୍ଷାଦାନ ଭଳିଆ ଏକ ପବିତ୍ର ବୃତ୍ତିକୁ ଆପଣେଇଥିଲା, ସେଇ ସୁବିଧା ସୁଯୋଗ ଆଉ ତାକୁ ମିଳିଲା ନାହିଁ।
ଶ୍ରୀଯୁକ୍ତ ପତି, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଯେତେବେଳେ ବି ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ନିଯୁକ୍ତି ପାଇଥିଲେ ବା ସେମାନେ ଯେତେବେଳେ ଚାକିରି ଜଏନ୍ କରିଥିଲେ ବା ଶିକ୍ଷାଦାନ ଆରମ୍ଭ କରିଥିଲେ, ସେତେବେଳେ କ'ଣ କିଛି କଣ୍ଡିସନ ଥିଲା ତାଙ୍କ ଆପଏଣ୍ଟମେଣ୍ଟକୁ ନେଇକି ଯେ ଏଇ ସୁବିଧା ସୁଯୋଗ ଆପଣ ପାଇବେ?
ହଁ, ନିହାତି ଥିଲା। ସେ ସମସ୍ତ ସରକାରୀ ସ୍କୁଲର ସବୁ ସୁବିଧା ସୁଯୋଗ ପାଇବେ, କେବଳ ମେଡିକାଲ।
କ'ଣ ଥିଲା? ମାନେ ଏଇଟା କାହାର, ଏ ଗାଇଡଲାଇନଟା କିଏ ଦେଇଥିଲା?
ରାଜ୍ୟ ସରକାର କରିଥିଲେ।
ଆଚ୍ଛା, ଆପଣମାନେ ଯେଉଁମାନେ ବ୍ଲକ ଗ୍ରାଣ୍ଟ ଟିଚର ଅଛନ୍ତି, ସେମାନେ କେମିତି ନିଯୁକ୍ତି ପାଇଥିଲେ? ମାନେ କ'ଣ ଥିଲା ପ୍ରୋସିଡିଓର?
ସେଇ ସମୟରେ ଯାହା ଥିଲା ଯେ ପରିଚାଳନା ସମିତି
ପରିଚାଳନା ସମିତି କିଏ?
ପରିଚାଳନା ସମିତି ଲୋକାଲ ବଡିକୁ ନେଇକି ତିଆରି ହେଇଥିଲା।
ମାନେ ଗ୍ରାମ କମିଟି?
ଗ୍ରାମ କମିଟି। ଆପଣ ବର୍ତ୍ତମାନ ଦେଖନ୍ତୁ,
ସେମାନେ କେମିତି ସିଲେକ୍ସନ କରୁଥିଲେ? କିଛି ଇଣ୍ଟରଭ୍ୟୁ ହଉଥିଲା?
ସେମାନଙ୍କର ହଁ, ଏକ୍ସପର୍ଟକୁ ନେଇକିରି ଇଣ୍ଟରଭ୍ୟୁ ହଉଥିଲା।
କିଛି ରିଟନ୍ ଟେଷ୍ଟ ହଉଥିଲା? କିଏ ସବୁ ଏକ୍ସପର୍ଟ ରହୁଥିଲେ?
ଏକ୍ସପର୍ଟ ହଉଥିଲେ ଯେଉଁମାନେ ହେଡମାଷ୍ଟର ଥିଲେ, ବରିଷ୍ଠ ହେଡମାଷ୍ଟର ଥିଲେ କିମ୍ବା ଲେକ୍ଚର ମାନେ ବି ଆସୁଥିଲେ, ଯିଏ ଯୋଉ ବ୍ରାଞ୍ଚର ଶିକ୍ଷକ।
ରିଟିନ୍ ହଉଥିଲା?
ରିଟର୍ନ ହଉନଥିଲା।
ଇଣ୍ଟରଭ୍ୟୁ ହଉଥିଲା?
ଭାଇଭାସ୍ ହଉଥିଲା। ଭାଇଭାସରେ ଆଡଭର୍ଟାଇଜମେଣ୍ଟ ହଉଥିଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ମଗା ଯାଉଥିଲା, ମାଗିଲା ପରେ ନିର୍ଦ୍ଦିଷ୍ଟ ତାରିଖ ଦିଆଯାଉଥିଲା ଏବଂ ବିଭିନ୍ନ କ୍ୟାଣ୍ଡିଡେଟ୍ ଆସୁଥିଲେ ପରୀକ୍ଷା ଏପିୟର କରିବା ପାଇଁ ଏବଂ ସେମାନେ ଏପିୟର କରୁଥିଲେ। ଯିଏ ସିଲେକ୍ଟ ହଉଥିଲା, ସେଇ ବିଦ୍ୟାଳୟରେ ସେ।
ମାନେ ଯେଉଁମାନେ ଏବେ ଅଛନ୍ତି, ଯେଉଁମାନେ ବ୍ଲକ ଗ୍ରାଣ୍ଟ ଟିଚର ଅଛନ୍ତି, ଯେଉଁମାନେ କାଫି ଏକ୍ସପିରିଏନ୍ସ ବହୁତ ଜଣଙ୍କର ଥିବ, କିଛି ଅନୁଭବୀ ଅଛନ୍ତି ବି ସେଥିରେ ବହୁତ ଜଣ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କର ନର୍ମାଲି ଯେଉଁ ଏଜୁକେସନ କ୍ୱାଲିଫିକେସନ ଅଛି, ଯେଉଁମାନେ ସରକାରୀ ସ୍ତରରେ ଯେଉଁ ଚାକିରି ଯେଉଁମାନେ କରୁଛନ୍ତି ଶିକ୍ଷକ, ସେଇ ଗୁଣରେ ସେଇ ଗୁଣବତ୍ତା ତାଙ୍କର ଅଛି?
ନିଶ୍ଚିତ ଭାବରେ। ଆପଣ ରିଜଲ୍ଟଟାକୁ ଦେଖିବେ, ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ପରୀକ୍ଷା କରୁଛି ଦଶମ ଶ୍ରେଣୀର, ଗୋଟିଏ ସିଲାବସକୁ ନେଇକରି ସରକାରୀ ବେସରକାରୀ ସମସ୍ତେ ପଢ଼ାଉଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ରିଜଲ୍ଟ ବାହାରୁଛି, ବର୍ତ୍ତମାନ ଭିନ୍ନ ଭିନ୍ନ ଭାବରେ ବାହାରୁଛି, ସମ୍ପୂର୍ଣ୍ଣ ପ୍ରାଇଭେଟ, ବ୍ଲକ ଗ୍ରାଣ୍ଟ, ଏଇଡେଡ୍ ଏବଂ ଗଭର୍ଣ୍ଣମେଣ୍ଟ। ଆପଣ ଦେଖିବେ ବ୍ଲକ ଗ୍ରାଣ୍ଟର ସେକେଣ୍ଡ ହାଏଷ୍ଟ ଅଛି ପ୍ରାଇଭେଟ ପରେ ପରେ ସରସ୍ୱତୀ।
ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ ବର୍ଷର ବହୁତ ସମୟ ଏଠି ଆନ୍ଦୋଳନ କରିକି ପିଲାଙ୍କର ରେଜଲ୍ଟ ଭଲ ହେଉଛି, ବଡ଼ ଆଶ୍ଚର୍ଯ୍ୟଜନକ ଏ କଥା।
ନିଶ୍ଚିତ ଭାବେ। କାହିଁକି ଯେ ଆମେ ଯେତିକି ଲସ୍ କରୁଛୁ, ଆମେ ଗଲା ପରେ ଯେହେତୁ ଆମେ ଡାଇରେକ୍ଟ ତାଙ୍କ ବାପା ମାଙ୍କ ସହିତ ସମ୍ପୃକ୍ତ ଏବଂ ଗ୍ରାମାଞ୍ଚଳରେ ଆମେ ପାଠ ପଢ଼ାଉଛୁ ଅଶିକ୍ଷିତ ବାପା ମାଙ୍କର ପିଲାମାନଙ୍କୁ, ଆମେ ଯେଉଁ ଶିକ୍ଷା ଆମର ଅଧୁରା ରହୁଛି ତାକୁ ଆମେ ଅନ୍ୟ ସମୟରେ, ଗତ ଦିନରେ ବି 42 ଦିନ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ଆମେ ଛୁଟିରେ ଏବଂ ରବିବାର ଦିନ ସକାଳ ସ୍କୁଲ, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ସ୍କୁଲରେ ଟ୍ରାଇବାଲ ଏରିଆରେ ସେ ରିଜଲ୍ଟ ଯେଉଁ ମଡାଲିଟି ଗୋଟେ ରଖାଗଲା, ସେ ରିଜଲ୍ଟକୁ ଫେସ୍ କରିବା ପାଇଁ ସକାଳେ ସନ୍ଧ୍ୟାରେ ବି ପାଠ ପଢ଼ା ହେଉଛି।
ଶ୍ରୀଯୁକ୍ତ ପତି, ମୋର ସିଧାସଳଖ ପ୍ରଶ୍ନ ହେବ, ଯେଉଁ 2608 ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ଯେଉଁମାନେ କର୍ତ୍ତବ୍ୟରେ ଅଛନ୍ତି, ପ୍ରାୟ 32,000 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବେ ନିଯୁକ୍ତି ପାଇଛନ୍ତି, ସେଇ ପ୍ରୋସିଡିଓର, ସେଇ ଇଣ୍ଟରଭ୍ୟୁ ହଉ ବା ସେଇ ଯେଉଁ ସବୁ ଫେୟାରଲି ହେଇଛି, ମାନେ ସେଇଠି କିଛି ମାନେ ସେମିତି କିଛି ଅନିୟମିତତା, କାହା ରେକମେଣ୍ଡେସନ କିମ୍ବା ପଲିଟିକାଲ ପ୍ରେସର ଏମିତି ହେଇନି? ମାନେ ଗ୍ରାମ୍ୟ କମିଟି ଏମାନେ ସବୁ ନିରପେକ୍ଷ ଭାବେ ସବୁ ନିଯୁକ୍ତି କରିଛନ୍ତି?
ପ୍ରାୟତଃ ଅଧିକାଂଶ ସ୍କୁଲରେ ନିରପେକ୍ଷ ଭାବରେ ହେଇଛି ଏବଂ ଯେଉଁ ଏକ୍ସପର୍ଟ ମାନେ ଆସିଥିବେ, ସେ ଏକ୍ସପର୍ଟ ମାନଙ୍କର ଯାହା ସେ କମିଟି ଡାକନ୍ତି।
ସେ ଏକ୍ସପର୍ଟ ମାନଙ୍କୁ କିଏ ଡାକେ? ମାନେ ସେ କମିଟି ହିଁ ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା, ସେମାନେ ହିଁ ଯାହା ନିଷ୍ପତ୍ତି ନେବେ।
ସେମାନେ।
ମାନେ ଏମିତି ବି ହେଇପାରେ ସେ ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିବେ ସେମାନେ କାହାକୁ ରେକମେଣ୍ଡ କରିନଥିବେ, କମିଟି ସେମାନେ ଡିସିସନ ନେଇଥିବ, କାରଣ ଏଠିରେ କିଛି ନା ସରକାରଙ୍କର ଭୂମିକା ଅଛି ନା କୌଣସି କାହାର ଭୂମିକା ଅଛି।
ନା, ସରକାରଙ୍କର ଗୋଟେ ନୀତି ନିୟମ, ସରକାରଙ୍କର ଗୋଟେ ଆପଏଣ୍ଟମେଣ୍ଟ ରୁଲ ଥିଲା ପ୍ରାଇଭେଟ।
ବଟ୍ ଆପଏଣ୍ଟମେଣ୍ଟରେ କିଛି ସେମାନେ ଏକ୍ସାମ କରାଉନଥିଲେ ଗଭର୍ଣ୍ଣମେଣ୍ଟ?
ଏକ୍ସାମିନେସନ ଗଭର୍ଣ୍ଣମେଣ୍ଟ କିଛି।
ସୁତପତି, ଠିକ ଅଛି। ବର୍ତ୍ତମାନ ଯଦି ଆପଣ କହୁଛନ୍ତି ସରକାରୀକରଣ କରାଯିବ, ଠିକ ଅଛି। ଯଦି ସରକାରୀକରଣ କରାଗଲା, ଯେତେ ଶିକ୍ଷକ ଅଛନ୍ତି ସେମାନେ ଗୋଟେ ପ୍ରୋସିଡିଓରରେ ଇଣ୍ଟରଭ୍ୟୁ ଦେବେ, ରିଟିନ୍ ଦେବେ, ଏମିତି କରିବେ?
ବର୍ତ୍ତମାନ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ ଦେବା ପାଇଁ ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଆମ ତରଫରୁ ଇଣ୍ଟରଭ୍ୟୁ 25 ବର୍ଷ ଚାକିରି କଲା ପରେ ଆମେ ଇଣ୍ଟରଭ୍ୟୁ ଦେବାର କିଛି କାରଣ ନାହିଁ। ଆପଣଙ୍କୁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଦେବି। ଯେଉଁମାନେ ଆମ ସହିତ ସରକାରରେ ପାଇଥିଲେ ସେମାନେ ଓଟିଇଟି ପରୀକ୍ଷା ଦେଇନଥିଲେ, ସେମାନେ ବିଇଡି କଲାବେଳେ ଏଣ୍ଟ୍ରାନ୍ସ ହେଇନଥିଲା। ପରବର୍ତ୍ତୀ ସମୟରେ ଓଟିଇଟି ଆସିଲା, ବିଇଡି ପାଇଁ ଏଣ୍ଟ୍ରାନ୍ସ ଆସିଲା, ସବୁ ପ୍ରକାର କାର୍ଯ୍ୟକ୍ରମ ଆସିଲା। ତା ବୋଲି ଯେଉଁମାନେ ପୂର୍ବେ ଥିଲେ ସେମାନେ ତ ବର୍ତ୍ତମାନ ଓଟିଇଟି ଦେବେ ନାହିଁ ସରକାରୀ ସ୍କୁଲରେ। ରିଟାୟାରମେଣ୍ଟ ବେଳକୁ ବର୍ତ୍ତମାନ ଯଦି ଆମ ପାଇଁ ପରୀକ୍ଷା ନିଆଯିବ, ତାର ମାନେ କିଛି ନୁହଁ। ପରୀକ୍ଷା ନେବାର ବେଳ ବହୁତ ହେଲା ସରିଗଲାଣି, ବର୍ତ୍ତମାନ ରିଟାୟାରମେଣ୍ଟ ଅବସ୍ଥା ଆସିଛି। ଗୋଟେ ଶିକ୍ଷକ
ଯୋଉମାନେ ଅଛନ୍ତି କଣ 32 ଜଣଙ୍କର ସମସ୍ତଙ୍କର ରିଟାୟାରମେଣ୍ଟ ସମୟ ବର୍ତ୍ତମାନ?
ପ୍ରାୟତଃ ସମସ୍ତଙ୍କର, ମାନେ ଆଉ 2-4 ବର୍ଷ ଭିତରେ। ବର୍ତ୍ତମାନ 4000 ଲୋକ ଅନନ୍ୟାଚୁରାଲ ଡେଥ୍ ଆଣ୍ଡ ରିଟାୟାର୍ଡ କରିଗଲେଣି। ଆଉ 2020, 22, 24 ଭିତରେ ପ୍ରାୟ ସବୁ ସଫା ହେଇଯିବେ।
ମୁଁ ଫେରିବି ସୁତପତି, ମୁଁ ଆପଣଙ୍କ ପାଖକୁ ଫେରିବି। ସୁତ ମହଲା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଗୋଟେ ଆପଣ +2 ଯେତେବେଳେ ଏକ୍ଜାମ୍ ହେଇଥିଲା ତା ପୂର୍ବରୁ ବି ଆପଣ ଆନ୍ଦୋଳନ ଆରମ୍ଭ କରିଥିଲେ, କିନ୍ତୁ ପରୀକ୍ଷା ମୂଲ୍ୟାୟନ ଖାତା ମୂଲ୍ୟାୟନରେ ବାରମ୍ବାର ମିଟିଂ ପରେ ପୁଣି ମୂଲ୍ୟାୟନରେ ଆପଣ ସାମିଲ ହେଲେ। ମଝିରେ 25% ଆପଣଙ୍କର ବର୍ଦ୍ଧିତ କରାଗଲା ସାଲାରୀ। ଏବେ ପୁଣି ଏଇ ଆନ୍ଦୋଳନ କାହିଁକି, ଆଉ ଏଇ ଆନ୍ଦୋଳନର ଆପଣଙ୍କ ଡିମାଣ୍ଡ ପର୍ଟିକୁଲାରଲି କ'ଣ ଅଛି?
ଆମର ତ ଏକ ନିର୍ଦ୍ଦିଷ୍ଟ ଡିମାଣ୍ଡ, ସେ ଏକମାତ୍ର ଡିମାଣ୍ଡ ଯେ 488 ବର୍ଗ ମହାବିଦ୍ୟାଳୟ ଯେହେତୁ ଏଗୁଡ଼ିକ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ସରକାରଙ୍କର ଶିକ୍ଷାନୀତି ଆଧାରରେ ମହାବିଦ୍ୟାଳୟଟି ପ୍ରତିଷ୍ଠା ହେଇଛି ଏବଂ ଏଠି ଯେଉଁ ଅନୁଦାନ ନୀତି ସରକାର ପୂର୍ବରୁ ପ୍ରଚଳନ କରିଛନ୍ତି ସେହି ଅନୁସାରେ ଯୋଗ୍ୟତା ଦିନରୁ ସମସ୍ତ ଅଧ୍ୟାପକ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା। ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ମୂଲ୍ୟାୟନ ବର୍ଜନ କରିଥିଲୁ ଏବଂ ସାରା ରାଜ୍ୟର ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଅଭିଭାବକମାନଙ୍କର ଉଦ୍ବେଗକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲୁ। ମାନ୍ୟବର ଅର୍ଥମନ୍ତ୍ରୀଙ୍କ
ଆପଣ ଯେଉଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେଉନି, ମାନସିକ ଭାବେ ଏଇଟା ଆପଣଙ୍କ ଉପରେ ଗୋଟେ ପ୍ରେସର କରୁଛି କି? ମାନସିକ ଚାପ ଆପଣଙ୍କ ପାଖରେ ରହୁଛି ଆପଣ ଯେତେବେଳେ ପାଠ ପଢ଼ାଉଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏକ ଗଣତନ୍ତ୍ର ରାଷ୍ଟ୍ରରେ ସର୍ବୋତ୍କୃଷ୍ଟ କୁଶଳୀ ମାନବ ସମ୍ବଳକୁ ପ୍ରତି କିପରି ଅବିଚାର କରାଯାଉଛି। ଆମେ
ମାନେ ଏଇଟା ଆପଣ ମାନସିକ ପ୍ରଭାବ ପକାଉଛି ଆପଣଙ୍କ ଉପରେ?
ନିଶ୍ଚିତ ପକେଇବ।
ଆପଣ ଯଦି ମୂଲ୍ୟାୟନ କରିଥିବେ ତାର ପ୍ରଭାବ ବି ପଡ଼ିଥିବ ଖାତା ଦେଖାରେ।
ନାଇଁ, ଆପଣ ଯେତେବେଳେ ପାଠପଢ଼ା ଏବଂ ମୂଲ୍ୟାୟନରେ ଜଣେ ଅଧ୍ୟାପକ ବା ଶିକ୍ଷକ ହଉ, ଯିଏ ବି ହଉ, ସେ ଯେତେବେଳେ ସେ ପ୍ରଫେସନରେ ପଶୁଛି, it is a noble profession.
ନିହାତି।
ଆପଣ ତାକୁ ସେ ସମୟରେ ସେ କସ୍ମିନ କାଳେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବ ନାହିଁ। ଆପଣ ଦେଖନ୍ତୁ, ଆମେ ଦେଖିଲୁ 4 ଦିନ ଆନ୍ଦୋଳନ ଆମେ କରିଛୁ, ମୂଲ୍ୟାୟନ ବର୍ଜନ କରିଛୁ। ଆମେ ଦେଖିଲୁ ସରକାର ତାଙ୍କ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଆମେ
ସେତେବେଳେ ମୂଲ୍ୟାୟନରେ ବିଳମ୍ବ ହେଲା କୁହାଯାଉଛି, ତରତରରେ
ବିଳମ୍ବ ଜମା ହେଇନି, ଜମା ବିଳମ୍ବ ହେଇନି।
ଖାତା ମୂଲ୍ୟାୟନ ହେଲା ବେଳେ ହିଁ ଆପଣ ସେତେବେଳକୁ ଖାତା
ଆମେ ନିଶ୍ଚିତ ଭାବରେ ଯେହେତୁ ସରକାରଙ୍କ ଉପରେ ଚାପ ପକାଇବାର ଆମର ଏହା ଲକ୍ଷ୍ୟ ଥିଲା।
କିନ୍ତୁ ଚାପ ପକାଇବା ବାହାନାରେ ଚାପ ପକାଇବା ବେଳେ କୋଉଠି ନା କୋଉଠି ପିଲାଙ୍କର କିଛି ହ୍ୟାମ୍ପର ହେଇନି?
କିଛି ହ୍ୟାମ୍ପର ହେବ ନାହିଁ। ଆପଣ ସ୍ପଷ୍ଟ ଭାବରେ କହୁଛି ବା, ଯେତେବେଳେ ଜଣେ ଅଧ୍ୟାପକ ହଉ, ଶିକ୍ଷକ ହଉ, ତା କାମ ହେଲା ପାଠ ପଢ଼ାଇବା ଶ୍ରେଣୀଗୃହ ମଧ୍ୟରେ ଏବଂ ମୂଲ୍ୟାୟନଟା ଠିକ୍ କରିବା। ସେ ତା ହାତ କସ୍ମିନ କାଳେ ବା ତା ପାଠ ପଢ଼ାର ସ୍ୱର କସ୍ମିନ କାଳେ ନରମିବ ନାହିଁ, ତା ମାନସିକ ଯେତେବେଳେ ତା ଚାପ ରହିଲେ। କିନ୍ତୁ ସରକାର ବି ଜାଣିବା ଦରକାର, ସାରା ରାଜ୍ୟବାସୀ ବି ଜାଣନ୍ତୁ, ଜଣେ ଅଧ୍ୟାପକ 25 ବର୍ଷ ନିରବଚ୍ଛିନ୍ନ ସେବା କଲା, ଅଧ୍ୟାପନା କଲା ଏବଂ ଯେତେବେଳେ ସେ ନିଯୁକ୍ତି ପାଇଲା, ନିଯୁକ୍ତି ପାଇଲା ବେଳେ ସେ ଜାଣିଛି ତାର ଏଇ ଅନୁସାରେ ସେ ତାକୁ ଦରମା ମିଳିବ। କାରଣ 1969 ମସିହାରେ ରାଜ୍ୟରେ ଯେତେବେଳେ ସରକାରୀ ସ୍ତରରେ ଉଚ୍ଚଶିକ୍ଷାର ପ୍ରସାର ହୋଇପାରିଲା ନାହିଁ, ଶିକ୍ଷାର ପ୍ରସାର ହୋଇପାରିଲା ନାହିଁ, ସେତେବେଳେ 1969 ମସିହାରେ ବେସରକାରୀ ଶିକ୍ଷାନୁଷ୍ଠାନ ଗଠନ କରିବାର ସରକାର ଗୋଟିଏ 1969 ଶିକ୍ଷା ଆଇନ ପ୍ରଣୟନ କଲେ ଏବଂ 74 ମସିହାରେ ସେ ଅନୁଦାନ ନୀତି ପ୍ରଣୟନ କଲେ।
ସେତେବେଳେ କ'ଣ କୁହାଯାଇଥିଲା ପୁରା ସରକାରୀକରଣ କରାଯିବ?
ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା ମହାବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ କର୍ମଚାରୀମାନେ 5 ବର୍ଷରେ 1/3 ପାଇବେ, 7 ବର୍ଷ କଲେ 2/3 ପାଇବେ, 9 ବର୍ଷରେ ପୂର୍ଣ୍ଣ ଅନୁଦାନ ପାଇବେ ଏବଂ ମହିଳା ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଜିଲ୍ଲା କ୍ଷେତ୍ରରେ ଏହା 3 ବର୍ଷ, 5 ବର୍ଷ, 7 ବର୍ଷ ସୀମିତ ଥିଲା। ଆଶ୍ଚର୍ଯ୍ୟ ଲାଗୁଛି, 2004 ମସିହା ଠାରୁ ସରକାର ସେ ସମ୍ପୂର୍ଣ୍ଣ ସେ ଅନୁଦାନ ନୀତିକୁ ବନ୍ଦ କରିଦେଇଛନ୍ତି ଏବଂ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ବେଆଇନ ପ୍ରଥା।
ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ପାଳନ ହେଉନି।
ସବୁବେଳେ ଯେତେବେଳେ ପ୍ରତିଶ୍ରୁତି ମିଳୁଛି, ଯେତେବେଳେ ଆମ ସହିତ ଆଲୋଚନା କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମକୁ ଆଇନ ବି ଆମ ସପକ୍ଷରେ ଅଛି।
ଆପଣଙ୍କୁ ଲାଗୁଛି କିନ୍ତୁ ଆପଣଙ୍କର ଯୋଉ ଡିମାଣ୍ଡ ଅଛି, ଏଟା ପ୍ରାକ୍ଟିକାଲି ଏଟା ଫୁଲଫିଲ୍ କରିବା ପସିବଲ ପ୍ରାକ୍ଟିକାଲି?
ଏଟା କରିବା କଥା, ଏଟା ଆମର ହକ୍, ଏଟା ଆଇନ ସମ୍ମତ। ଏଠି ଆମେ କାହାକୁ ଆମକୁ କିଏ ଅନୁକମ୍ପା ଦେଖେଇବ ନାହିଁ। ଆମେ ସର୍ବୋଚ୍ଚତମ ନ୍ୟାୟାଳୟ ଆମ ସପକ୍ଷରେ ବାରମ୍ବାର ରାୟ ଦଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଅଧ୍ୟାପକ ଚାକିରି କରିବ, ସେ ତ ଅନୁଦାନ ସମୟ ଆସିବ।
ଯେତିକି ଅଧ୍ୟାପକ ଅଛନ୍ତି ବା ଯେତିକି ତ ପତି କହୁଥିଲେ, ଯେଉଁଭଳି ଭାବେ ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ସେ ଯେତିକି ନିଯୁକ୍ତି ପାଇଛନ୍ତି, ସେଟା ଗୋଟେ ନମ୍ବରଟା ଫିକ୍ସ ଥିଲା ନା ଯେତିକି ରେକମେଣ୍ଡେସନ ଅନୁସାରେ ଚାଲିଲା?
ଶୁଣନ୍ତୁ ଆଜ୍ଞା, ନାଇଁ, ସେଇଟା ଶୁଣନ୍ତୁ, ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେବ, 1977 ମସିହାରେ ରାଜ୍ୟ ସରକାର ଏକ ଶିକ୍ଷା ଆଇନ ଯୁକ୍ତ ପରିବର୍ତ୍ତନ କରିଛନ୍ତି, ନିଯୁକ୍ତି ପ୍ରକ୍ରିୟା ସ୍ପଷ୍ଟ କରିଛନ୍ତି।
ଚାଲିଲା ଅଧ୍ୟାପକ
ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଜାଣନ୍ତୁ, ସେଥିରେ ଅଛି ଯେ ରାଜ୍ୟରେ ବେସରକାରୀ ମହାବିଦ୍ୟାଳୟରେ ପରିଚାଳନା କମିଟି, ସେ ପରିଚାଳନା କମିଟି କାହାର ନା ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ, ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ପଦ୍ଧତି ଶିକ୍ଷା ଦୃଷ୍ଟି ବା ବିଧାୟକ ହୁଅନ୍ତୁ,
ନିହାତି ଶ୍ରୀଯୁକ୍ତ ମହଲା, ମୁଁ ଫେରିବି ଆପଣଙ୍କୁ। ଆମ ସହିତ ସାମିଲ ହୋଇଛନ୍ତି ବିଧାୟକ ତଥା ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପତି ଯିଏ କହୁଥିଲେ କି ବ୍ଲକ ଗ୍ରାଣ୍ଟ ଶିକ୍ଷକ ବର୍ତ୍ତମାନ ମାସକୁ ପାଉଥିଲେ ଆଗରୁ 13,500, ଏବେ ବର୍ଦ୍ଧିତ 25% ବଢ଼ିଲା ପରେ 16,800 ପାଇବେ, ଏଇଟା ଯଥେଷ୍ଟ ଜଣେ ଶିକ୍ଷକଙ୍କ ପାଇଁ?
ଶୁଣନ୍ତୁ, ଓଡ଼ିଶାରେ
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବେ ଏଇ ଉତ୍ତର ଜାଣିବା ପାଇଁ ଚାହୁଁଛି, ମାସକୁ 16,800 ଟଙ୍କା ଜଣେ ଶିକ୍ଷକ ପାଇବ, ସେଇଟା ଯଥେଷ୍ଟ କି?
ନାଇଁ, ଆପଣ ପ୍ରଥମେ ମୋ କଥାଟା ଶୁଣନ୍ତୁ, ତାପରେ you can question.
ଆଜ୍ଞା, କୁହନ୍ତୁ।
ଆମ ଓଡ଼ିଶାରେ ପ୍ରାୟ 2699 ଗ୍ରାଣ୍ଟ ଇନ୍ ଏଡ୍ ହାଇସ୍କୁଲ୍ସ ଅଛି। ଆହୁରି ମଧ୍ୟ ରିସେଣ୍ଟଲି ଆହୁରି 300 ହାଇସ୍କୁଲ ନେବା ପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଗୋଟେ ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ସବୁଠୁ ଅଧିକ ହାଇସ୍କୁଲ ଅଛି। ଗୋଟିଏ ହେଲା ସରକାରୀ ହାଇସ୍କୁଲ, ଗୋଟେ ହେଲା ପ୍ରାଇଭେଟ୍ ହାଇସ୍କୁଲ। ଅନେକ ଜାଗାରେ ପ୍ରାଇଭେଟ୍ ହାଇସ୍କୁଲ ପଲିଟିକାଲି କରିଛନ୍ତି କିମ୍ବା ସେ ଆଞ୍ଚଳିକ ଶିକ୍ଷା ଦୃଷ୍ଟିକୋଣରୁ ସାଧାରଣ ଲୋକ ମିଶି କରିଛନ୍ତି। ସେଠି ଯେଉଁ ଶିକ୍ଷକମାନେ ସବୁ ଚାକିରି କରୁଛନ୍ତି, ସେଇ ଶିକ୍ଷକମାନଙ୍କର ତାର ସେମିତି କୌଣସି ପ୍ରକାର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ନାହିଁ। ଅଧିକାଂଶ ଜାଗାରେ ପବ୍ଲିକ ତାଙ୍କଠୁ ଡୋନେସନ୍ ନେଇକି ତାଙ୍କୁ ସେଠି ଶିକ୍ଷକ ଭାବେ ରଖିଛନ୍ତି। କିନ୍ତୁ ସେମାନେ ଗୋଟେ ଅଣ୍ଡରଟେକିଂ ମଧ୍ୟ ସେଇ ମ୍ୟାନେଜମେଣ୍ଟ ସବୁ ନେଇଛନ୍ତି ଯେ ସେମାନେ ଏଇଟା ସରକାରୀ କଲେ ଆମେ କେବେ ସରକାରଙ୍କଠୁ ପଇସା ମାଗିବୁନି, ଇଏ କରିବୁନି, ସେ ଉପରେ ପରମିସନ୍ ମଧ୍ୟ ନେଇଛନ୍ତି। ଯାହା ହଉ,
ବହୁତ ସ୍କୁଲ ଆଉ କଲେଜ,
ପ୍ରତ୍ୟେକ ସ୍କୁଲ ଆଉ ପ୍ରାଇଭେଟ କଲେଜ। ଯାହା ହଉ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଗୋଟେ ପଲିସି କରିଛନ୍ତି ଯେ ନାଇଁ, ଆମର ଅନେକ ପ୍ରାଇଭେଟ ହାଇସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ହାଇସ୍କୁଲ ଅଛି ଯେଉଁଠି ଭେରି ମିଗର ଆମାଉଣ୍ଟରେ ସାଲେରୀ ଦିଆହେଉଛି, ଅରବିନ୍ଦ ସ୍କୁଲର ଅଛି, ମଡେଲ ସ୍କୁଲ ଗୁଡ଼ାକ ସହରରେ ବହୁତ ରହିଛି CBS ପ୍ୟାଟର୍ନର, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଡୋନେସନ୍ ନେଉଛନ୍ତି। କିନ୍ତୁ ଏଠି ଯେଉଁଗୁଡ଼ାକ ଗାଁ ଗଣ୍ଡାରେ ସବୁ ହାଇସ୍କୁଲ ଅଛି, ସେଠି ଶିକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ତାକୁ ଗୋଟେ ଗ୍ରାଣ୍ଟ ଦେଉଛନ୍ତି। It is not a salary at all, ଏଇଟା ଗୋଟେ ଗ୍ରାଣ୍ଟ।
ପାତ୍ର, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି, ବ୍ରେକ୍ର ସମୟ ଆସିଲେ ମୁଁ ଫେରିବି, ମୁଁ ଆପଣଙ୍କୁ ବ୍ରେକ୍ ପରେ।
ଗୋଟେ ମିନିଟ୍।
ଆଜ୍ଞା, କୁହନ୍ତୁ।
ଗୋଟେ ଏଇଡ୍ ସପୋର୍ଟ ଦିଆହେଉଛି। ଏ ଯେଉଁ ଏଇଡ୍ ସପୋର୍ଟଟା ଦିଆହେଉଛି, ପ୍ରଥମେ ଷ୍ଟାର୍ଟ ହେଇଥିଲା ୱିଥ୍ 4,995, ବର୍ତ୍ତମାନ ତାକୁ ବଢ଼ି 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 ଆପଣଙ୍କର ଆସିକି ପହଞ୍ଚିଗଲାଣି 23,500 ଟଙ୍କାରେ, ସରି, 23 9,300 ପ୍ଲସ୍ 420, 13,500ରେ ପହଞ୍ଚିଲାଣି। ଆଉ ରିସେଣ୍ଟଲି ରାଜ୍ୟ ସରକାର 25% ମଧ୍ୟ ବଢ଼େଇଛନ୍ତି।
ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ମନ୍ତବ୍ୟ ଅଧା ଥିଲା, ଅସମ୍ପୂର୍ଣ୍ଣ ଥିଲା। ଯେଉଁଭଳି ଭାବେ କୁହାଯାଉଛି, ମୁଁ ଯେମିତି ଆପଣଙ୍କୁ ମୋ ପ୍ରଶ୍ନ ଥିଲା, ଆପଣ କ୍ଲାରିଫାଇ କଲେ, ତ ମୁଁ ଏବେ ପୁଣି ପଚାରୁଛି, 16,800 ଟଙ୍କା ଜଣେ ଶିକ୍ଷକ ପାଇଁ ଯଥେଷ୍ଟ କି ନା? ଆପଣ ଯେଉଁ ତଥ୍ୟ ରଖିଲେ ସେଠୁ ଲାଗୁଛି ଯେ ନାଇଁ, ତାଙ୍କର ମାନେ ଆପଣ ପଦକ୍ଷେପ ନେଇଛନ୍ତି, ଆପଣ ସାଲାରୀ ବଢ଼େଇଛନ୍ତି, ତ ଆଉ ପ୍ରାକ୍ଟିକାଲି ପସିବଲ ନୁହଁ।
ଇଏ ହେଲା ଗଭର୍ଣ୍ଣମେଣ୍ଟର ସାଲାରୀ। ଶୁଣନ୍ତୁ, ଏଠି ଆମର ଦୁଇଟା ଶ୍ରେଣୀର ଅଛନ୍ତି, ଗୋଟେ ହାଇସ୍କୁଲ ଅଛି, ଗୋଟେ କଲେଜ ଅଛି। କଲେଜରେ ମଧ୍ୟ ସେଇ ସମସ୍ୟା। ଅନେକ କଲେଜ ବିଭିନ୍ନ ବ୍ଲକରେ ହେଇଛି ଲୋକାଲି ଏଜୁକେସନ୍ ଡେଭଲପ କରିବା ପାଇଁ। ଏବଂ 10-15 ବର୍ଷ ତଳେ ଯେଉଁ କଲେଜ ଆରମ୍ଭ ହେଇଥିଲା, ସେତେବେଳେ କଲେଜ ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ ତାଙ୍କ ପାଖରେ କିଛି ପଇସା ନଥିଲା। କିଛି ଅଧ୍ୟାପକଙ୍କୁ maybe second class, maybe third class, maybe first class, ତାଙ୍କଠୁ ପଇସା ନେଇକରି ଗୋଟେ ଭଙ୍ଗା କୋଠା ଘରେ ସେ କଲେଜ ଷ୍ଟାର୍ଟ କରିଥିଲେ।
ତାମାନେ ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁମାନେ ଅଛନ୍ତି 488 ବର୍ଗ college block grant, ସେମାନଙ୍କ ଦକ୍ଷତା ନଥିଲା, ତାଙ୍କୁ ସେଇଭଳି।
There are two type of ଶୁଣନ୍ତୁ, there are two type of colleges. ଗୋଟେ 488 କଲେଜ ଅଛି ଆଉ ଗୋଟେ 600 କେତେ କଲେଜ ଅଛି। ଏବଂ ସରକାରଙ୍କର ଗାଇଡଲାଇନରେ ମଧ୍ୟ ଦୁଇ ପ୍ରକାର କାଟେଗୋରୀ ରହିଛି। I am sure 100% higher education ଡିପାର୍ଟମେଣ୍ଟର କିଛି କ୍ଲିୟର କଟ୍ ଗାଇଡଲାଇନ୍ ନାହିଁ। ଯଦ୍ୱାରା କ'ଣ ହେଉଛି, ଆମେ ପିଲାମାନଠୁ ଡେଭଲପମେଣ୍ଟ ଫିସ୍ ବାବଦରେ ଟଙ୍କା ଯେତେବେଳେ ଆମେ କଲେକ୍ସନ୍ କରୁଛୁ, ସେତେବେଳେ ଆମେ ଯଦି କୌଣସି କଲେଜର ଷ୍ଟାଫକୁ ଯଦି ଅଧିକ ପଇସା ଦେବାକୁ ଚାହୁଁଛୁ, ଆମକୁ କୌଣସି ପ୍ରକାର ଡିରେକ୍ସନ୍ ମଧ୍ୟ ମିଳୁନି ଯେ ତୁମେ ଏତିକି ଦିଅ କି ସେତିକି ଦିଅ। ମୁଁ ତ ଚାରିଟା ସାତଟା କଲେଜର ସଭାପତି ଅଛି। ମୁଁ 25% ଯେଉଁ ଅଛି ଆପଣଙ୍କ 600 କେତେ କଲେଜର ତାକୁ ଦେଉଛି, 25% ଦେଉଛି। ସେମାନେ ଦାବି କରୁଛନ୍ତି 50% ଦିଅ। ମୁଁ ଦେଖୁଛି they are qualified, they are entitled to get a lot of money. କିନ୍ତୁ ଆମେ ନାଚାର ଯେହେତୁ ଗଭର୍ଣ୍ଣମେଣ୍ଟରୁ କିଛି କ୍ଲିୟର କଟ୍ ଚିଠି ଯାଉନାହିଁ।
କାହିଁକି ଆସୁନି? ଆପଣ କାହିଁକି କଥା ଆପଣ ଯେହେତୁ ସାତଟା କହୁଛନ୍ତି ପ୍ରେସିଡେଣ୍ଟ, ଆପଣ କଥା ହେଇଛନ୍ତି?
ହାୟର ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଶୁଣ ଶୁଣନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଶୁଣନ୍ତୁ, yes, I have talk to the secretary, I have talk to the secretary, I have to read the bylaw ବୋଲି କହୁଛନ୍ତି, ରିଡ୍ ଦି ଲା।
ଯେହେତୁ ଆପଣ ସରକାରରେ ଅଛନ୍ତି, ଆପଣ ଜଣେ ବରିଷ୍ଠ ମନ୍ତ୍ରୀ, ଆପଣ କେବେ କଥା ହେଇଛନ୍ତି? ଆଜ୍ଞା, problem କ'ଣ ରହୁଛି? ତାହେଲେ ଗୋଟେ କ୍ଲିୟର କଟ୍ ମେସେଜ କାହିଁକି ଦିଆଯାଉନି ଯେ ନାଇଁ, ଆମେ ବଢେଇ ପାରିବୁନି, ଆମେ ଏତିକି ବଢେଇବୁ, ଆଉ କରିପାରିବୁନି?
କ୍ଲିୟର କଟ୍ ମେସେଜ ହେଉଛି, ଶୁଣନ୍ତୁ ଶୁଣନ୍ତୁ,
ମନ୍ତ୍ରିସ୍ତରୀୟ କମିଟି, ପ୍ରତିଶ୍ରୁତି, ଏବେ ବୈଠକ, ଏତେ ବାହାନା କାହିଁକି?
ହେଇପାରେ, ମନା କରୁନି। ଏବେ ଦେଖନ୍ତୁ ଆଜ୍ଞା, I M A president. ଆଜି MLA ଅଛି କିମ୍ବା ଶିକ୍ଷାବିତ୍ ହିସାବରେ ମୋତେ ସଭାପତି କରାହେଇଛି। ମୁଁ ମନେକର ଆଜି 25 ଜାଗାରେ 50% ଦେଇଦେଲି, ଗଭର୍ଣ୍ଣମେଣ୍ଟ ନଦେଲେ ମଧ୍ୟ ମୁଁ ଦେବାକୁ ଇଚ୍ଛୁକ। ମନେକର ମୁଁ ଇଚ୍ଛୁକ, 480 କଲେଜ ଅଛି, 680 କଲେଜ ସବୁ। କାଲି ମୁଁ ଚାଲିଯିବି, ଆଉ ଗୋଟେ କିଏ ଗଭର୍ଣ୍ଣମେଣ୍ଟ ଆସିବ, କ'ଣ ଆସିବ, ସେ କହିବ ଯେ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ ନଥାଇ ତୁମେ କେମିତି ଦେଲ? It will be recovered from you.
ନାଇଁ, ସବୁଠୁ ପ୍ରୋବ୍ଲେମ ହେଲା କି ଯେତେବେଳେ 90sରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲା, 2929 ଶିକ୍ଷକଙ୍କୁ ଯେତେବେଳେ ଆପଣ ସରକାରୀକରଣ କରିଦେଲେ, ତାପରେ ଏବେ ବ୍ଲକ ଗ୍ରାଣ୍ଟ ଟିଚର କହୁଛନ୍ତି, ସେଇ ଡିମାଣ୍ଡରେ, ସେଇ ଆଧାରରେ କହୁଛନ୍ତି ଆମକୁ ବି ସରକାରୀକରଣ କରାଯାଉ।
Then ଗଭର୍ଣ୍ଣମେଣ୍ଟ କ୍ଲିୟର କଟ୍ ଗାଇଡ଼ଲାଇନ୍ ଦେଇକି ତାଙ୍କ ସାଲେରୀ ଦେଲେ କିଛି ଅସୁବିଧା ନାହିଁ।
ତ ଏବେ କାହିଁକି ଏମାନଙ୍କୁ ଦିଆଯିବନି?
ଦେବାକୁ ମୁଁ ବିରୋଧ କରୁନି, କିନ୍ତୁ you have to see the pocket. ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ କାପାସିଟି ଦେଖିବା ଦରକାର। ଗଭର୍ଣ୍ଣମେଣ୍ଟର 42,000 କୋଟିରୁ ବର୍ତ୍ତମାନ 62,000 କୋଟି ଟଙ୍କା ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ସାଲାରୀ ଚାଲିଲାଣି।
ନାଇଁ, ସେ ତ ପାତ୍ର, ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଅଛନ୍ତି ବ୍ଲକ ଗ୍ରାଣ୍ଟ ଟିଚର, ଯେଉଁମାନେ ଅଛନ୍ତି ଅଧ୍ୟାପକ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଖାସ କରି ବ୍ଲକ ଗ୍ରାଣ୍ଟ ଟିଚର ମାନେ କହୁଛି।
ନାଇଁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ is different and block grant ଅଧ୍ୟାପକ is different.
ନାଇଁ, ମୁଁ ଅଧ୍ୟାପକ କହୁନି, ମୁଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ପଚାରୁଛି
ନାଇଁ, ଶିକ୍ଷକ ଶିକ୍ଷୟିତ୍ରୀ କଥାରେ ମୁଁ କହୁଛି, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଦୁଇ ତିନିଟା ଅଧିକ ବେନିଫିଟ୍ ଦେଇଛନ୍ତି ସେମାନଙ୍କର ବର୍ତ୍ତମାନ।
ଆଜ୍ଞା। ନାଇଁ, ବର୍ତ୍ତମାନ ଯଦି ସରକାରୀକରଣ କରାଯାଏ, ଯେଉଁମାନେ ସରକାରୀରେ, ସରକାର ସ୍ତରରେ ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏମାନେ ତାଙ୍କ ସହିତ ମ୍ୟାଚ୍ କରିକି ପାଠ ପଢ଼େଇ ପାରିବେ? ସେ ଗୁଣବତ୍ତା ରହିବ?
ନାଇଁ, ସରକାରୀ କଲେଜର ଅଧ୍ୟାପକ ପ୍ରାଇଭେଟ କଲେଜର ଅଧ୍ୟାପକ ଭିତରେ ବହୁତ ଡିଫରେନ୍ସ। Because ସରକାରୀ କଲେଜରେ ଗୋଟେ ସିଷ୍ଟମରେ କ୍ୱାଲିଫାଇଡ୍ ଲୋକଙ୍କୁ ବାଛିକି ରଖନ୍ତି, ପ୍ରାଇଭେଟ କଲେଜରେ ସେମିତି ରଖା ହେଉନଥିଲା, ଡୋନେସନ୍ ଦେଖିକି ରଖା ହେଉଥିଲା।
ଶ୍ରୀଯୁକ୍ତ ମହଲା, ବହୁତ ଡିଫରେନ୍ସ ଅଛି, କୁହନ୍ତୁ। ଶ୍ରୀଯୁକ୍ତ ମହଲା, ଶ୍ରୀଯୁକ୍ତ, ଦିଟା ପ୍ରଶ୍ନ। ପ୍ରଥମେ ଏଥିରେ ପଚାରିଥିଲେ, ଶ୍ରୀଯୁକ୍ତ ପାତ୍ର କହୁଥିଲେ ଫାର୍ଷ୍ଟ କ୍ଲାସ୍ କିଛି ପାଇଥିଲେ, second class, third class ପିଲା।
ଆଜିକାଲି ଶୁଣନ୍ତୁ ଶୁଣନ୍ତୁ, ନ I ମୋ କଥା ଶୁଣନ୍ତୁ।
ଆଜ୍ଞା,
ଆଜିକାଲି ଯେଉଁମାନଙ୍କୁ ରଖାହେଉଛି ଆଜିର ଦିନରେ, ଯେହେତୁ ପିଲାମାନେ ବର୍ତ୍ତମାନ ଏବଲ୍ ହେଇଗଲାଣି, ଫାଇନାନ୍ସିଆଲ କାପାସିଟି, ବର୍ଷକୁ 1500 2000 ଟଙ୍କା ଡେଭଲପମେଣ୍ଟ ଫଣ୍ଡ ଦେଉଛନ୍ତି, ତେଣୁ college is able to pay something.
ନିହାତି। ଶ୍ରୀଯୁକ୍ତ ମହଲା,
ମୁଁ ପ୍ରଥମେ କହୁଛି, ସୂର୍ଯ୍ୟବାବୁ ଜଣେ ବୟୋଜ୍ୟେଷ୍ଠ ଲୋକ, ଭଲ ରାଜନେତା, ସେ ଗୋଟେ କନସେପ୍ଟ କ୍ଲିୟର ହେବା ଦରକାର। ସେ ସାଙ୍ଗେ ସାଙ୍ଗେ କହିଲେ ଯେ ସରକାରୀ କଲେଜର ଅଧ୍ୟାପକ ଏବଂ ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକ। ସ୍ୱାଧୀନତାର 70 ବର୍ଷ ପରେ ରାଜ୍ୟ ସରକାର ହାତରେ ମାତ୍ର 54ଟି ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଅଛି। ତାକୁ ବିଭାଗ କରିକି 92ରେ କରିଛନ୍ତି ଯୁକ୍ତ ଦୁଇ, ଯୁକ୍ତ ତିନି। ଏବଂ ସାରା ରାଜ୍ୟରେ ଯେଉଁ ଶିକ୍ଷାର ପ୍ରସାର ହେଉଛି, ସେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଯେଉଁ ଅଧ୍ୟାପକଙ୍କ ନାଁରେ କଳଙ୍କ ଲଗେଇଲେ ଯେ ବେସରକାରୀ ଅଧ୍ୟାପକ କ୍ୱାଲିଟି ଖରାପ।
ନାଇଁ, ସିଏ ବି ଗୋଟେ ପଏଣ୍ଟ କହିଲେ, ଯୋଉ ଯେତେବେଳେ କଲେଜ ତିଆରି ହେଇଥିଲା, ସେତେବେଳେ ଫାର୍ଷ୍ଟ କ୍ଲାସ୍ ପିଲା ଯାଇଥିଲେ, ସେକେଣ୍ଡ କ୍ଲାସ୍ ପିଲା, ଥାର୍ଡ କ୍ଲାସ୍ ପିଲା ବି ଯାଇଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ଆଗେ ଶୁଣନ୍ତୁ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି,
ସେତେବେଳେ
ଆଜ୍ଞା
ମୁଁ ସ୍ପଷ୍ଟ ଭାବରେ
ଡୋନେସନଟା କ୍ରାଇଟେରିଆ ଥିଲା,
ଆଜ୍ଞା
କହୁଛି,
ଅବିକା ସେୟା ନାହିଁ, ଅବିକା ସେୟା ନାହିଁ,
ଆଜ୍ଞା, କରେକ୍ଟ।
ମୁଁ କହୁଛି ସ୍ପଷ୍ଟ, ମୁଁ ସ୍ପଷ୍ଟ ଭାବରେ କହୁଛି, ଆମେ ସବୁ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଅଛୁ।
ଅବିକା the first class first.
ବେସରକାରୀ କଲେଜ ଯେଉଁଗୁଡ଼ିକ ସରକାରଙ୍କ ଅନୁଦାନ ପରିସରଭୁକ୍ତ। ସୂର୍ଯ୍ୟବାବୁ କହିଲେ 10 ଆମେ ଯେଉଁ ମହାବିଦ୍ୟାଳୟରେ ଅଛୁ,
ନାଇଁ, ଗୋଟେ କ୍ଲାରିଟି ଦରକାର। ଆପଣମାନଙ୍କର ରିକ୍ରୁଟମେଣ୍ଟ କେମିତି ହେଇଥିଲା?
ପରିଚାଳନା କମିଟିକୁ ଦାୟିତ୍ୱ ଦିଆଯାଇଥିଲା ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ପ୍ରତିନିଧି, ଆଇଦର ଜିଲ୍ଲାପାଳ ହୁଅନ୍ତୁ, ସୂର୍ଯ୍ୟବାବୁଙ୍କ ଭଳିଆ ଶିକ୍ଷାବିତ୍ ହୁଅନ୍ତୁ
ପରିଚାଳନା କମିଟି କିଏ ଥିଲେ?
ନାଇଁ ନାଇଁ ନାଇଁ,
ବା ଶୁଣନ୍ତୁ
ଶ୍ରୀଯୁକ୍ତ ପାତ୍ର,
ହାଇସ୍କୁଲ କଲେଜ ଆରମ୍ଭ ହେଇଥିଲା ପଲିଟିକାଲି ବାଇ ସମ୍ ଲିଡର।
ଆପଣ ସାର୍ ଟିକେ, ସାର୍ ଟିକେ, ସାର୍ ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ କ୍ଲିୟର ଦିଅନ୍ତୁ ସାର୍, ମତେ କ୍ଲିୟର ଦିଅନ୍ତୁ, ମତେ କ୍ଲିୟର ଦିଅନ୍ତୁ
ସବସିକ୍ୱେଣ୍ଟଲି ଯେତେବେଳେ ଗ୍ରାଣ୍ଟ ହେଲା, ଯେତେବେଳେ ଗ୍ରାଣ୍ଟ ପାଇଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଲୋକାଲ ଗୋଟେ ଏଜୁକେଟ୍ ଲୋକ ସଭାପତି ହେଲା କିମ୍ବା ହେଲା।
ସାର୍, ଟିକେ ଗୋଟେ ମିନିଟ୍ ସାର୍। ଆପଣ ଯେତେବେଳେ କଲେ କଲେଜ, ଆପଣ ଯେତେବେଳେ କଲେଜ ସେ ସମୟରେ ଯେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ, ଯେଉଁଥିରେ ମ୍ୟାନେଜମେଣ୍ଟ ହାତରେ ପାୱାର ଥିଲା, ଆପଣ କହୁଛନ୍ତି ବେସରକାରୀ ଲୋକମାନେ ମ୍ୟାନେଜମେଣ୍ଟ ଥିଲେ, ସେଇମାନେ ଆଜି UGC ପାଉଛନ୍ତି, ସେଇମାନେ ଆଜି ଷ୍ଟେଟ୍ ସ୍କେଲ୍ ପାଉଛନ୍ତି। ଯେତେବେଳେ ସରକାର ତାକୁ ଅନୁଦାନ ପରିସମାପ୍ତ କରିଦେଲେ, ଯେତେବେଳେ ସରକାରଙ୍କ ପ୍ରତିନିଧି ଆପଣ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଏବଂ ଜଣେ ଯିଏ ଅଧ୍ୟକ୍ଷ ଯାଉଛି ସେ ସରକାରଙ୍କର ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ, ସେମାନେ ଯେତେବେଳେ ଯେହେତୁ 1977 ମସିହା ନିଯୁକ୍ତି ଆଇନ ଅଛି, ଏଠି ପରିଚାଳନା କମିଟି ନିଯୁକ୍ତି ଦେବ, ପରିଚାଳନା କମିଟି ନିଯୁକ୍ତି ଦେଇଛି। ଯଦିଓ ଆଉ ଗୋଟେ ବୋର୍ଡ ଅଛି SSB, ଯୋଉଟାକୁ ଆପଣ
ଯିଏ ପରିଚାଳନା କମିଟି ଯୋଉ ନିଯୁକ୍ତି ଦେବ ଆଉ ଜଣେ ଇଣ୍ଟରଭ୍ୟୁ ଦେଇକି ଭାଇବା ଦେଇକି ଆସିବ ଯିଏ ଆସିବ।
ପରିଚାଳନା କମିଟିରେ ଆଜ୍ଞା କିଏ କି ପରିଚାଳନା କମିଟିରେ ଆଇଦର ବା କହିଲି ଯେଉଁ ଶିକ୍ଷାରେ ଆଗ୍ରହ ରଖୁଥିବା ଲୋକ, ଆଇଦର ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ ବା ସୂର୍ଯ୍ୟଙ୍କ ଭଳି ବିଧାୟକମାନେ ହୁଅନ୍ତୁ, ସେଇମାନେ ହିଁ ପରିଚାଳନା କରନ୍ତି।
ମାନେ ପଲିଟିକାଲ
ସେଇମାନେ ତାଙ୍କ ସହିତ ଯିଏ ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ, ସେ ସରକାରଙ୍କ ଦ୍ୱାରା ଟିକେ ଗୋଟେ ମିନିଟ୍ ମତେ କ୍ଲିୟର ହୁଅନ୍ତୁ, ଗୋଟେ କାରଣ ଏସ୍ଏସ୍ବି କଥା ଆସିବ।
ଶ୍ରୀଯୁକ୍ତ ପତି।
ସେ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପ୍ରତିନିଧି ଯେ ଏସ୍ଏସ୍ବି ଟିକେ ତାକୁ ପରିଚାଳନା କମିଟି ଆପଏଣ୍ଟମେଣ୍ଟ କରିନି, ଅଧ୍ୟକ୍ଷକୁ ପଠାଇଛନ୍ତି ସରକାର, ସେ ହେଉଛନ୍ତି ସମ୍ପାଦକ, ସେ ନିଯୁକ୍ତିଦାତା। ଆଜି ବି ଯୋଉ ସର୍ଭିସ ସିଲେକ୍ସନ
ଶ୍ରୀଯୁକ୍ତ ପାତ୍ର ତ ସେଇ କଥା କହୁଛନ୍ତି।
ଯେତେବେଳେ ଗ୍ରାଣ୍ଟ ପାଏ ସେତେବେଳେ ସରକାର ପଠାନ୍ତି।
ସାର୍, ଟିକେ ଆପଣ ସାର୍, ଟିକେ କ୍ଲିୟର ହୁଅନ୍ତୁ ଗୋଟେ।
ସେ ପର୍ଯ୍ୟନ୍ତ
ଆଜି ସରକାର 27 ବର୍ଷ ପରେ ସର୍ଭିସ ସିଲେକ୍ସନ ବୋର୍ଡ ଦ୍ୱାରା 1625 ଅଧ୍ୟାପକ ନିଯୁକ୍ତ ହେବାକୁ ଯାଉଛନ୍ତି। ସୁଯୋଗ କିଛି ଆଗରୁ କହିଲେ ମୁଁ ପକେଟ, ସରକାରଙ୍କ ପକେଟରେ ପଇସା ନାହିଁ। ସେ ସର୍ଭିସ ସିଲେକ୍ସନ କାମ କ'ଣ? ସେ ଖାଲି ଗୋଟେ ଯୋଗ୍ୟ ପ୍ରାର୍ଥୀ ଚୟନ କରିବ।
ନାଇଁ,
27 ବର୍ଷ ହେଲା ବନ୍ଦ ଅଛି।
ଆପଣମାନେ ସେ ଏକ୍ଜାମ ଦେଲେନି?
27 ବର୍ଷ ହେଲା ବନ୍ଦ ଥିଲା।
ଆପଣମାନେ ସେ ଏକ୍ଜାମ ଦେଲେନି?
27 ବର୍ଷ ହେଲା ବନ୍ଦ ଥିଲା ବା।
ଆପଣ କାହିଁକି ଦେଲେନି? ମାନେ ଏବେ ଯୋଉ ଆପଣ କହୁଛନ୍ତି ଏକ୍ଜାମ୍ପଲ ଦେଲେ କି ନ୍ୟୁ ରିକ୍ରୁଟମେଣ୍ଟ ହେଲା ବୋଲି।
ମୁଁ ଆଜି ଚାକିରି ଆରମ୍ଭ କରିବି? ମୁଁ 25 ବର୍ଷ ଚାକିରି କରିସାରିଲିଣି, ଆଜି ଚାକିରି ଆରମ୍ଭ କରିବି? ଆଜି ଯେତେବେଳେ ମୁଁ ଜଏନ୍ କରିବି, ନୂଆ ଏସ୍ଏସ୍ବି କ୍ୱାଲିଫାଏ କରିବି, ମୁଁ ଏସ୍ଏସ୍ବି କ୍ୱାଲିଫାଏ କରିବି।
ଠିକ ଅଛି, ଆପଣ ମୁଁ କାହାର ଦକ୍ଷତା ନେଇ ପ୍ରଶ୍ନ
ଟିକେ ନାଇଁ, ଶୁଣନ୍ତୁ, ଆମରି ଅଧ୍ୟାପକ ଯିଏ ଦେଇଥିଲେ ସେଥିରୁ 600 ପିଲା ପାଇଛନ୍ତି ଯିଏ ନୂଆ ଅଧ୍ୟାପକ।
ଶ୍ରୀଯୁକ୍ତ ପତି।
ଏଇଟା ମାନେ କିଏ କ୍ୱାଲିଫାଇଡ କିଏ ଅନକ୍ୱାଲିଫାଇଡ ସେ କଥା ନୁହଁ। କଥା ହେଉଛି ଆବଶ୍ୟକତା ସମୟର 50 ପଇସାର ଗୁରୁତ୍ୱ ଯେତିକି, ଅନାବଶ୍ୟକ ସମୟର 50 ଟଙ୍କାର ଗୁରୁତ୍ୱ ସେତିକି ନାହିଁ। ଏଇ ବିଦ୍ୟାଳୟ ଗୁଡ଼ିକ, ଏଇ ମହାବିଦ୍ୟାଳୟ ଗୁଡ଼ିକ
ସରକାରଙ୍କର କହିବା କଥା ଯେ ଯେହେତୁ ଏତେ ଜଣ ଶିକ୍ଷକ ଅଛନ୍ତି
ନା, ସେତେବେଳେ କିଏ କ୍ୱାଲିଫାଇଡ ନଥିଲେ ମଧ୍ୟ ଆପଣ ଦେଖିବେ ଯେତେବେଳେ
ଶ୍ରୀଯୁକ୍ତ ପତି, ଠିକ ଅଛି, ବର୍ତ୍ତମାନ ଯଦି ଆପଣ କହୁଛନ୍ତି ସରକାରୀକରଣ କରାଯିବ, ଯଦି ସରକାରୀକରଣ କରାଯିବ, ଯଦି ସରକାରୀକରଣ କରାଯିବ, ତାହେଲେ ଯୋଉ ପ୍ରୋସିଡିଓର ଅଛି, ଆପଣ ରିଟିନ୍ ଦେବେ, ଇଣ୍ଟରଭ୍ୟୁ ଦେବେ, ଏଥିପାଇଁ ଆପଣ ରାଜି ଅଛନ୍ତି?
କାମରାଜ
କାହିଁକି ଆପଣ ଏ କଥା କାହିଁକି କହୁଛନ୍ତି? 25 ବର୍ଷ ନାଇଁ, ମୁଁ ଟିକେ ଗୋଟେ ସ୍ପଷ୍ଟ କରିଦଉଛି, 1977 ମସିହାରେ ସର୍ଭିସ
ନାଇଁ, ମୁଁ ଅଧ୍ୟାପକ, ମୁଁ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି ତାଙ୍କୁ ଯଦି ଗ୍ରାମ୍ୟ କମିଟି ସିଲେକ୍ସନ କରୁଛି, ଯଦି ତାଙ୍କର ଗୁଣବତ୍ତା ନେଇକି, ତାଙ୍କର ଦକ୍ଷତା ନେଇକି ବି ପ୍ରଶ୍ନ ଉଠୁଛି।
ସାର୍ ଶୁଣନ୍ତୁ, ଯୋଉମାନେ ବର୍ତ୍ତମାନ ଇଣ୍ଟରଭ୍ୟୁ ଦଉଛନ୍ତି ସେମାନେ ଏବେ ପାସ୍ କରିଛନ୍ତି, ଏବର ଇଭାଲୁଏସନ ପ୍ରୋସେସ ଏବଂ ଆମେ ଯେତେବେଳେ ପାସ୍ କରୁଥିଲୁ ଇଭାଲୁଏସନ ପ୍ରୋସେସ, ସେତେବେଳେ ସ୍କୁଲରେ ଚାରିଟା ପିଲା ଫାର୍ଷ୍ଟ କ୍ଲାସ ହେଲେ ଲେଖା ହଉଥିଲା ବୋର୍ଡରେ ଚାରିଟା ପିଲା ଫାର୍ଷ୍ଟ କ୍ଲାସ ହେଲେ। ଆଜି ଆରମ୍ଭ ହଉଛି 60%ରୁ 90% ରେଜଲ୍ଟ ହଉଛି। ଆମେ ଯେତେବେଳେ ପରୀକ୍ଷା ଦଉଥିଲୁ ମ୍ୟାଟ୍ରିକରେ
ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଜଣ କାହାକୁ ଶ୍ରୀଯୁକ୍ତ ପାତ୍ର, ହଁ।
ଶୁଣ, ଶୁଣ, ଶୁଣ। They are correct. ବର୍ତ୍ତମାନ ଯଦି ଆଙ୍କୁ ଯଦି ସରକାରୀକରଣ କରିକି ସରକାରୀ ପ୍ରୋସିଜରରେ ଯଦି ଇଣ୍ଟରଭ୍ୟୁ କରାହେବ, 90% ପିଲା ଆସିବେ ନାହିଁ।
କାହିଁକି?
କାହିଁକି କହୁଛି, ମୁଁ ନିଜେ ଜାଣିଛି। ମୁଁ ଯେତେବେଳେ ବିଦ୍ୟୁତ ବିଭାଗ ମନ୍ତ୍ରୀ ଥିଲି, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର ଫାଇନାନ୍ସିଆଲ ବ୍ୟାନ୍ କରିଦେଲେ ନ୍ୟୁ ରିକ୍ରୁଟମେଣ୍ଟ। ମୋର 600 ସବଷ୍ଟେସନ୍ ଥିଲା, 600 ଇଞ୍ଜିନିୟରକୁ ମୁଁ କଲେଜରୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପିଲାକୁ ଆଣିକିରି ସେଠି ଗୋଟେ କଣ୍ଟ୍ରାକ୍ଚୁଆଲରେ 6000 ଟଙ୍କା ରଖିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ଫାଇନାନ୍ସିଆଲ ଷ୍ଟେବିଲିଟି ଆସିଲା, ଆମକୁ ପାୱାର ଆସିଲା ଯେ we can afford. ସେତେବେଳେ
ଶ୍ରୀଯୁକ୍ତ ପାତ୍ର, ସମୟ ଶେଷ ହେଇ ଆସିଲାଣି, ମୁଁ କ୍ଷମା ଚାହିଁବି, କାରଣ ଆମର ସମୟ ଶେଷ ହେଇ ଆସିଲାଣି। ବହୁତ ବହୁତ ଧନ୍ୟବାଦ।
ଓପିଏସସି ପରୀକ୍ଷା ହେଲା, ଏ 600 ଜଣରୁ 15 ଜଣ ପାସ୍ ହେଲେନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପତି ଏବଂ ଶ୍ରୀଯୁକ୍ତ ମହଲା।
କାରଣ ସେତେବେଳେ ପାଠକୁ ଏ ପାଠ ଭିତରେ ଡିଫରେନ୍ସ ଅଛି।
ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ସାମିଲ ହେଇଥିବାରୁ। କିନ୍ତୁ ବଡ଼ କଥା ହେଉଛି ଗୁରୁ ସେମାନେ, ଶିକ୍ଷକ ସେମାନେ ଆମ ରାଜ୍ୟ ହେଉ ବା ଦେଶର ଯେଉଁମାନେ ଭବିଷ୍ୟତ ଅଛି ତାଙ୍କୁ ଗଢ଼ୁଛନ୍ତି, ତେଣୁ ତାଙ୍କ ସମସ୍ୟା ପ୍ରତି ସରକାର ଯଥେଷ୍ଟ ଯତ୍ନବାନ ହେବା ଦରକାର।